ଆରଡିପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ପ୍ରସିଦ୍ଧ ଶୀତଳଷଷ୍ଠୀ ପାଇଁ ଉତ୍ସବ ମୁଖର ହୋଇଉଠିଛି ସମଗ୍ର ପୀଠ। ମନ୍ଦିର ପରିସର ଓ ପୀଠକୁ ରଙ୍ଗୀନ ଆଲୋକରେ ସୁସଜ୍ଜିତ କରାଯାଇଥିବା ବେଳେ ଫୁଲରେ ସଜ୍ଜିତ କରାଯାଇଛି ମନ୍ଦିର ପରିସରକୁ। ସୋମବାର ବୈଦିକ ରୀତିନୀତି ଅନୁଯାୟୀ ବର ପିତା ଓ କନ୍ୟା ପିତାଙ୍କ ପକ୍ଷରୁ ଦେବ ଦମ୍ପତିଙ୍କର ମଙ୍ଗଳପାକ ନୀତି ସମ୍ପନ୍ନ ପାଇଁ ସ୍ଥିରୀକୃତ ହୋଇଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମଙ୍ଗଳବାର ବୈଦିକ ରୀତିନୀତି ଓ ଲୋକାଚାରରେ ଦେବ ଦମ୍ପତିଙ୍କ ବିବାହ ଅନୁଷ୍ଠିତ ହେବ। ଲୌକିକ ରୀତିନୀତି ଅନୁଯାୟୀ ଦେବଦମ୍ପତିଙ୍କ ମଙ୍ଗଳପାକ କର୍ମ ସମ୍ପନ୍ନ କରାଯିବ। ଏଥିପାଇଁ ଭୋର 4ଟାରେ ଦ୍ୱାରଫିଟା ଯିବା ପରେ ମଣିବାବାଙ୍କର ମଙ୍ଗଳ ଆଳତୀ, ଘର୍ଷଣ ଲାଗି, ଜଳାଭିଷେକ ନୀତି ସମ୍ପନ୍ନ ହେବ। ପରେ ବରପିତା ଓ କନ୍ୟାପିତାଙ୍କ ପକ୍ଷରୁ ଏକ ସୁସଜ୍ଜିତ ବିମାନରେ ମନ୍ଦିରରୁ ବାବାଙ୍କ ଚଳନ୍ତି ପ୍ରତିମା, ମାତା ପାର୍ବତୀଙ୍କ ଚଳନ୍ତି ପ୍ରତିମା ଗୌରୀଙ୍କୁ ନିଜ ଘରକୁ ନେଇ ଲୋକାଚାରରେ ମଙ୍ଗଳପାକ ନୀତି ସମ୍ପନ୍ନ କରାଯିବ। ଏହି ବିବାହ ଉତ୍ସବରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପାରମ୍ପରିକ ବାଦ୍ୟ, ନୃତ୍ୟ କଳାକାର ସୋମବାର ଆରଡ଼ି ପୀଠରେ ପହଞ୍ଚିବେ। ଏହା ସହ ପୀଠର ସମସ୍ତଙ୍କ ଘରେ ବନ୍ଧୁ ପରିଜନରେ ପୂରି ଉଠିଛି। ମଙ୍ଗଳବାର ସକାଳ 10ଟାରେ ବରଧରା ଗମନ ସହ ସନ୍ଧ୍ୟା 7ଟାରେ ବରାନୁଗମନ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଏହା ସହ ଅପରାହ୍ନ 4ଟାରେ ମଣିବାବାଙ୍କ ରାଜରାଜେଶ୍ୱର ବେଶ ଓ ମାତା ପାର୍ବତୀଙ୍କର ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହେବ। ପରେ ଦିଅମଙ୍ଗୁଳା ନୀତି ଅନୁଷ୍ଠିତ ହେବ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥିର କରାଯାଇଛି।
ଜୟ ବାବା ଆଖଣ୍ଡଳମଣି। ଆପଣ ଜାଣିଛନ୍ତି, ବାବା ଆଖଣ୍ଡଳମଣିଙ୍କ ପୀଠରେ ଯେଉଁ ଶିବ ବିବାହ ମହୋତ୍ସବ ବାବାଙ୍କର ଯେଉଁ ମାନବୀୟ ଲୀଳାରେ ଅତି ମାନେ ମହା ସମାରୋହରେ ପରିପାଳିତ ହେଉଛି, ଜାକଜମକରେ ଅନୁଷ୍ଠିତ ହେଉଛି। ଆଜି ବିବାହ ମହୋତ୍ସବ ପରିପ୍ରେକ୍ଷୀରେ ଆଜି ହେଉଛି ମଙ୍ଗଳକୃତ୍ୟ ନୀତିକାନ୍ତି। ଆପଣଙ୍କର ସର୍ବପ୍ରଥମେ ବରପିତା ଯେଉଁ କେଦାରନାଥ ପାଢ଼ୀ ଏବଂ କନ୍ୟା ପିତା ମନୋରଞ୍ଜନ ପାଢ଼ୀ ଗଦାନନା, ସେମାନେ ଶ୍ରୀଜୀଉଙ୍କର ଯେଉଁ ଚଳନ୍ତି ବିଗ୍ରହ, ମାତା ପାର୍ବତୀଙ୍କର ଚଳନ୍ତି ବିଗ୍ରହକୁ ନିଜ ଗୃହକୁ ଆଣିଥିଲେ ପାଛୋଟି ଏବଂ ସେବାୟତମାନଙ୍କ ଗହଣରେ, ଭକ୍ତମାନଙ୍କ ଗହଣରେ ଏକ ଶୋଭାଯାତ୍ରାରେ ନିଜ ଘରକୁ ଆଣିବା ପରେ ମଙ୍ଗଳକୃତ୍ୟ ନୀତିକାନ୍ତି, ମଙ୍ଗୁଳା ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ଏବଂ ମଙ୍ଗୁଳା ନୀତିକାନ୍ତି ପରେ ଆସନ୍ତାକାଲି ଯେଉଁ ବିବାହ ମହୋତ୍ସବ ଅନୁଷ୍ଠିତ ହେବ, ଏହି ପରିପ୍ରେକ୍ଷୀରେ ଦିବା 10 ଘଟିକା ସମୟରେ ଆପଣଙ୍କର ଶ୍ରୀଜୀଉଙ୍କର ବରଣ ଉଦ୍ଦେଶ୍ୟରେ ବରଧରା ଗମନ କରିବେ ଏକ ବିରାଟ ଶୋଭାଯାତ୍ରାରେ। ଆଉ ଆପଣଙ୍କର ବଡ଼ ନୀତି ପରେ ଅପରାହ୍ନରେ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ନୀତିକାନ୍ତିରେ ଯେଉଁ ରାଜରାଜେଶ୍ୱର ବେଶ ଏବଂ ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେବ। ତାପରେ ଅପରାହ୍ନରେ ଦିଅମଙ୍ଗୁଳା ନୀତିକାନ୍ତି, ଯେଉଁ ଲୋକାଚାର ରହିଛି, ବୈଦିକ ନୀତି ରୀତିନୀତି ରହିଛି, ସେହି ଅନୁସାରେ ଦିଅମଙ୍ଗୁଳା ନୀତିକାନ୍ତି ଯେଉଁ ଗ୍ରାମ ଦେବତୀଙ୍କ ନିକଟକୁ ଯାଇକି ଉଭୟ ପକ୍ଷ, କର୍ତ୍ତା ପକ୍ଷ ଏବଂ କନ୍ୟା ପକ୍ଷ ସମ୍ପାଦନ କରିବେ। ତାପରେ ସନ୍ଧ୍ୟା 7 ଘଟିକାରେ ଶ୍ରୀଜୀଉ ବର ବେଶରେ ବାହାରିବେ। ଆପଣ ଜାଣିଛନ୍ତି, ବରାନୁଗମନ ଶୋଭାଯାତ୍ରା ମାନେ ଅତି ଆଡ଼ମ୍ବର ସହିତ ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶାର ବିଭିନ୍ନ ସାଂସ୍କୃତିକ ଦଳମାନେ, ବିଭିନ୍ନ ଜିଲ୍ଲାର ଯେଉଁ ସୁପ୍ରସିଦ୍ଧ ସାଂସ୍କୃତିକ ଦଳମାନେ ଏଥିରେ ଅଂଶଗ୍ରହଣ କରିବେ। ତେଣୁ ବିବାହ ଉତ୍ସବ ମୋଟ ଉପରେ କହିବାକୁ ଗଲେ ସମସ୍ତଙ୍କ ସହଯୋଗରେ ହଜାର ହଜାର ଭକ୍ତଙ୍କର ସମାଗମ ହେବ, 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହେବ। ଆଉ ଭକ୍ତ, ସେବାୟତ, ପ୍ରଶାସନ ସମସ୍ତଙ୍କର ସହଯୋଗରେ ସୁଚାରୁ ରୂପେ ଅତି ସୁନ୍ଦର ଭାବରେ ସମ୍ପନ୍ନ ହେବ। ଏବଂ ବାବା ଆଖଣ୍ଡଳମଣିଙ୍କ ସେବାୟତମାନଙ୍କ ପକ୍ଷରୁ ଆମେ ସମସ୍ତ ଭକ୍ତମାନଙ୍କର କଲ୍ୟାଣ ହେଉ, ବାବା ଜଗତର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ, ସମସ୍ତ ଦୁଃଖ ଦୂର ହେଉ ଏବଂ ସମସ୍ତ ରିଷ୍ଟ ଖଣ୍ଡନ ହେଉ, ଏହି ଶୁଭକାମନା କରିବୁ ଏହି ବିବାହ ମହୋତ୍ସବ ପରିପ୍ରେକ୍ଷୀରେ।
ଆଖଣ୍ଡଳମଣିଙ୍କର ଆଜି ମଙ୍ଗନ, ଆଜି ମଙ୍ଗଳ ପାଗ। ଆମେ 7 ଜଣ ସବୁ ସ୍ତ୍ରୀ ଲୋକ ଆସିଲୁ। ଆସିକି ମହୁ, କ୍ଷୀର, ଆମର ଯେତିକି ଯାଇ ମଙ୍ଗଳା, ଗୁଆ ମଙ୍ଗଳା ସବୁ ଆଜି ଆମର ସବୁ ଠାକୁରଙ୍କୁ ଗାଧେଇ ପାଧେଇ ଦେଇକି
ବୈଦିକ ରୀତିରେ।
ବୈଦିକ ସବୁ।
ବୈଦିକ।
କେମିତି କ'ଣ ମଙ୍ଗୁଳେଇଲେ, କେମିତି ମାନେ ବାବାଙ୍କୁ ଇଏ କଲେ?
ଆଜି ବାବାମଣିଙ୍କର ଆଜି ମଙ୍ଗନ, ଆଉ ଆଜି ଆମର ମଙ୍ଗଳ ପାଗ। ଆମେ ସବୁ ସ୍ତ୍ରୀ ଲୋକ ଆସିନୁ ବାବାଙ୍କୁ। ଆମେ ଆମ ଛୁଆ ପିଲା, ଆମ ପୁଅ ଯେଉଁ ଭଳି ଆମର ମଙ୍ଗଳା ହୁଏ, ସେଇଭଳି ଆମେ ଆସିକି ମଙ୍ଗଳେଇ ଦେନୁ। ଘିଅ, ଦୀପ, ଧୂପ, ମହୁ, ହଳଦୀ, ଚନ୍ଦନ, ସିନ୍ଦୁର, ଫୁଲ, ଫେସା ମଙ୍ଗଳା ଆଜି, ଯାଇ ମଙ୍ଗଳା ଆଜି ସବୁ ଆମର ଆମ ଛୁଆ ପିଲାଙ୍କର ଯେଉଁ ଭଳି ଆଜି ନୀତିକର୍ମ, ସେଇଭଳିଆ ବାବାଙ୍କୁ ଆମେ ପାଇକି ବହୁତ ଆଜି ଆନନ୍ଦ। ସବୁ ବର୍ଷ ବି ଆମର ଆରଡ଼ିର ଆମର ଏଇ ସବୁ ମଙ୍ଗଳର ମଙ୍ଗନ ପାଗର ଆମେ ବହୁତ ଖୁସି ହେଉଛୁ। ଆମେ ସବୁ, ଆମେ ସ୍ତ୍ରୀ ଲୋକମାନେ ସବୁ ବହୁତ ଖୁସି। ଯେତେ କାମ ଦାମ ଥାଉ ଆମର ଆଜି ବହୁତ ଆନନ୍ଦ। ସବୁ ଘରେ ଘରେ ଚିତା ପଡ଼ିବ, କଳସ ବସିବ, ସବୁ ଆମେ ସ୍ତ୍ରୀ ଲୋକମାନେ ବହୁତ ଆନନ୍ଦ।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।